ତ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି ହୋଟେଲ ନ୍ୟୁ ଗରମା ଗରମକୁ। ତ ଆପଣମାନେ ତ ଜାଣିଥିବେ କି ମୁଁ ଟିକେ କିଛି ୟୁନିକ୍ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରେ। ତ ମୁଁ ୟାଙ୍କର ଶୁଣିଥିଲି ଯେ କି ପିତ୍ତଳ ହାଣ୍ଡିରେ ମଟନ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କଣ ତାର ରହିଛି, ପିତ୍ତଳ ହାଣ୍ଡିରେ ତିଆରି ହେଉଛି କି ନର୍ମାଲ ହାଣ୍ଡିରେ ତିଆରି ହେଉଛି, ଆଉ ଆପଣଙ୍କୁ ମାନେ ମଟନଟା କେମିତି କଣ ତା ଟେଷ୍ଟ ରହିଛି, ତ ଆପଣ ମୁଁ ହନେଷ୍ଟ ରିଭ୍ୟୁଟା ଦେବି। ତ ଚାଲନ୍ତୁ। ନନା, ମୁଁ କଣ ଶୁଣିବାକୁ ପାଇଲି ଆପଣ ପିତ୍ତଳ ହାଣ୍ଡିରେ ମଟନଟା କରୁଛନ୍ତି?
ଆଜ୍ଞା, ମୁଁ ଏଠି ପିତ୍ତଳ ହାଣ୍ଡି ଗୋଟେ ନୂଆ, ବାଲେଶ୍ୱରରେ ତ କୋଉଠି ନାହିଁ, ମୁଁ ପ୍ରଥମ ଗୋଟେ ଲଞ୍ଚ କଲି ପିତ୍ତଳ ହାଣ୍ଡିର ମଟନ।
ଆଉ କିନ୍ତୁ ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ଏତେ ଯୋଉ ଗ୍ୟାସ୍ ଅଭାବ ହେତୁ ଆପଣ ଏତେ ସାରା ଆଇଟମ କେମିତି କଣ କରୁଛନ୍ତି?
ରାତି ମାନେ ଭୋର 5ଟାରୁ ଲାଗୁଛି। ଭୋର 5ଟାରୁ ଲାଗିକି ବର୍ତ୍ତମାନ ଗ୍ୟାସ୍ ପାଇଁ ବହୁତ ଆଇଟମ ବନ୍ଦ ଅଛି, କିନ୍ତୁ ତାପରେ ବି ଏତିକ ବାହାରୁଛି। ତାପରେ କାଠରେ ବି କିଛି ମୁଁ କରୁଛି। ଗ୍ୟାସ୍ କାଠ ମିଶେଇକି ଚାଲିଛି। ଗ୍ୟାସ୍ ଯେହେତୁ ଅଭାବ ଅଛି, କାଠର ବେଶୀ ପ୍ରିଫର କରୁଛି, ଗ୍ୟାସ୍ରେ ଟିକେ କମ୍ ପ୍ରିଫର କରୁଛି। ମୋ ପାଇଁ କଷ୍ଟମର ସାଟିସ୍ଫାକ୍ସନ, ସେଥିପାଇଁ ମୁଁ ସବୁବେଳେ ରେଡି। କଷ୍ଟମର ହିଁ ମୋ ପାଖକୁ ଆସେ।
ନା, ଆମ ପାଇଁ ଆଜି କଣ ସ୍ପେଶାଲ ଲଗେଇବେ?
ଆପଣ ଦେଶୀ ଚିକେନ ଖାଇବେ? ଆଉ ଗୋଟେ ମଟନ ଖାଇବେ? ଆଉ ଗୋଟେ ସାଦା ପଖାଳ ଗୋଟେ ଟ୍ରାଏ କରନ୍ତୁ।
ଠିକ ଅଛି, ତାହେଲେ ଆମର ଲଗାନ୍ତୁ ଆଉ।
ହଁ, ବସନ୍ତୁ।
ନନା, ସବୁ ଗରମ ଗରମ ଦିଆଯାଉଛି ନା?
ସବୁ ଗରମ ଆଜ୍ଞା। ନା, ଗରମା ଗରମ, ଖାଇବା ବି ଗରମ।
ଏ ଚିଙ୍ଗୁଡି ଗୁଡା ପୁରା କେତେ ଗ୍ରାମର ହବ?
ଏଗୁଡ଼ା ଆପଣଙ୍କର 200 ଗ୍ରାମ, 250 ଗ୍ରାମ। ଆଜି ଆଉ ଟିକେ ଥିବ କି ଆଉ 400 ଗ୍ରାମ, 350 ଗ୍ରାମ ସାଇଜ ବି ରହୁଛି। ଆଜି ଆଉ ଟିକେ ମାର୍କେଟରେ ଆସିଲେ ବଡ ପାଇଲେ ଏଗୁଡ଼ା ସବୁ ସେ 200 250 ଗ୍ରାମ।
ଏଇଟା କୋଉ ମାଛ?
ରୋହି ମାଛ, ପତ୍ର ପୋଡା ହବ।
ଆଚ୍ଛା। ତ ଦେଖିପାରୁଥିବେ, ମୋ ସାଇଡରେ ବସିଥିବା ଭାଇମାନେ, ସେମାନେ ଦେଖିବା ପଖାଳ ମଗେଇ ଦେଇଛନ୍ତି, ତା ସହିତ ପାମ୍ପଲେଟ ମଗେଇ ଦେଇଛନ୍ତି। ତ ଭାଇ ପଚାରେ କେମିତି କଣ ତାର ଟେଷ୍ଟ ରହିଛି। ଭାଇ, କେମିତି କଣ ଟେଷ୍ଟ ରହିଛି?
ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି ଟେଷ୍ଟ। ମାନେ ମସଲା ଦିଆ ହେଇଛି ଭିତରେ, କିନ୍ତୁ ମଡରେଟ ଅଛି ମସଲା, ବେଶୀ କିଛି ମସଲା ନାହିଁ। ଆଉ ଟେଷ୍ଟ ୱାଇଜ ଦେଖିଲେ ଯୋଉ ବାହାରେ ସମୁଦ୍ର କୂଳରେ ଯୋଉ ପାମ୍ପଲେଟ ମିଳେ, ତା ଟେଷ୍ଟ ଅପେକ୍ଷା ଇଏ ଫାର ବେଟର ଅଛି, ବହୁତ ଭଲ ଅଛି।
ଆଉ ପଖାଳଟା?
ପଖାଳ ବି ଏ କ୍ଲାସ।
ଏ କ୍ଲାସ।
ଏ କ୍ଲାସ।
ଭାଇନା, ମଟନଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ପୁରା ଆଇଟମ ଯାକ ପୁରା ଆସିଯାଇଛି। ଆଉ ଭେଜରେ ଆମେ ମଗେଇଛୁ ପଖାଳରେ, ଦେଖନ୍ତୁ କେତେ ଆଇଟମ: ପୋଟଳ ଭଜା, ତାପରେ ଶାଗ, ଆଉ ତାପରେ ବଡି ଚୁରା, ଭେଣ୍ଡି ମସଲା। ତ ପାଖାପାଖି 1, 2, 11, 12, 12 ପ୍ରକାର ଆଇଟମ, ତା ସାଙ୍ଗ ଦହି ପଖାଳ। ତ ଦେଶୀ ଚିକେନ ବି ଆମେ ମଗେଇ ଦେଇଛୁ, ତା ସହିତ ମିଲଟା ରହୁଛି ଭାତ, ତା ସାଙ୍ଗକୁ ହଉଛି ଦେଶୀ ଚିକେନ ଆଉ ଆଳୁ ରହୁଛି। ଆଉ ଏଇଟା ଯେ ଗୋଟେ, ଏଇଟା ପୁରା ବଢିଆ ଜିନିଷ, ଗୋଟେ ପୁରା ପାଗ। ଆଉ ତା ସହିତ ଏଇଟା ରହୁଛି ଟମାଟୋ ଆଉ ଆଳୁ, ଏଇଟା ଗୋଟେ ଚକଟା ଗୋଟେ କିଛି ରହୁଛି ଆଇଟମ। ଆଉ ମୁଁ ତ ମଗେଇ ଦେଇଛି, ଦେଖିପାରୁଥିବେ କି ତା ସାଙ୍ଗକୁ ମଟନ, ତା ସାଙ୍ଗକୁ ସେମାଇ। ତ ଚାଲନ୍ତୁ ଟ୍ରାଏ କରିବା କେମିତି କଣ ରହିଛି ତା ଟେଷ୍ଟ। ପୁରା ଦେଖିବ ତ ପୁରା ଜୁସି ଟାଇପର ପୁରା ହେଇଛି। ମଟନ ରହିଛି ଗୋଟେ, ଦୁଇ, ତ ୟାକୁ ଧରିବା, ସେଇ ଗୋଟେ ବି ଧରିବା, ଦୁଇ ପିସ୍, ତିନି, ଚାରି, ମାନେ ବଡ ବଡ ପିସ୍ ରହିଛି ଆଉ ସିନା ପିସ୍ ବି ରହିଛି। ଚલો ଟ୍ରାଏ କରିବା କେମିତି ଟେଷ୍ଟ। ପିସ୍ ଦେଖିପାରୁଥିବେ। ବହୁତ ହି ବଢିଆ ଟେଷ୍ଟ ହେଇଛି। ପୁରା ପିତ୍ତଳ ହାଣ୍ଡିରେ ନା, ପ୍ରପର ଯେମିତି ପିତ୍ତଳ ହାଣ୍ଡିରେ ରନ୍ଧା କଥା ନା, କାହିଁକିନା ମୁଁ ତ କେବେ ପିତ୍ତଳ ହାଣ୍ଡିରେ ଖାଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ବହୁତ ହି ବଢିଆ, ମାନେ ପୁରା ଦେଶୀ ଷ୍ଟାଇଲ ହେଇଛି। ଚିକେନଟା ବି ଆପଣମାନେ ଦେଖିପାରୁଥିବେ, ପୁରା ମାନେ ପୁରା ଜୁସି ଟାଇପର, ମାନେ ଦେଖିପାରୁଥିବେ।
ପୁରା ଦେଶୀ ଚିକେନ ହିଁ ଆପଣ ଜାଣିପାରିବେ। ଆଉ ତାପରେ ୟାଙ୍କର ଗୋଟା ମସଲା ସବୁ ୟୁଜ୍ ହଉଛି ଆଉ ଘରୋଇ ପୁରା ମସଲା ସବୁ ୟୁଜ୍ ହଉଛି। ଆଉ ଗୋଟେ ଗୋଟେ ଦେଖିଥିବେ କି କୋଉ ଜାଗାରେ ଖାଇଥିବେ କି ଆପଣ ଆଇଁଷିଆ ବାସେ, ଏଠି ସେଇଟା ନାହିଁ, ଆଇଁଷିଆ ବାସେ କିଛି ବାସ ନାହିଁ, ବହୁତ ବଢିଆ ଟେଷ୍ଟ ଅଛି। ମୋର ତ ମନେ ହେଲା, ଆକ୍ଚୁଆଲି ମୋର ତ ମଟନ ଅଛି ନା, ତ ଭାଇ ମଟନ ତ ଜବରଦସ୍ତ। ତ ଏଇଟା ଦେଖିବା, ଗୋଟେ ପାଗ ଦେଇଛନ୍ତି, ଦେଖିବା ଟ୍ରାଏ କରିବା କେମିତି କଣ ରହିଛି। ସତରେ କହିବି ନା, ପାଗଟା ନା ପୁରା A1, ପୁରା କଷ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି କି କ୍ୱାଲିଟି, କ୍ୱାଣ୍ଟିଟି ଆଉ ଭିତରେ ଯୋଉ ଏମ୍ବିଏନ୍ସଟା, ଆଉ ସବୁଠୁ ଗୋଟେ ବଡ଼ କଥା ହଉଛି ନନାଙ୍କର ଯୋଉ ବିହେଭିୟର। ଆଉ ୟାଠୁ ଆରାମଦାୟକ ଖାଇବା ଆଉ କୋଉଠି ଦରକାର? ତ ୟାର ଲୋକେସନଟା ରହୁଛି ITI ର କୋରଡ଼ା, ମାନେ ମେନ୍ ରୋଡ ହରି ପ୍ଲାଜା ଜଷ୍ଟ ବାଁ ସାଇଡରେ ରହୁଛି। ଯେଉଁମାନେ ITI ରେ ଆସୁଛନ୍ତି ତ ଫାଷ୍ଟ ଆଗେ ହରି ପ୍ଲାଜା ପଡ଼ିବ, ତାପରେ ନନାଙ୍କ ଦୋକାନଟା ପଡ଼ିବ। ଆଉ ଯୋଉମାନେ କୁରୁଡ଼ାରୁ ଆସୁଛନ୍ତି, ଫାଷ୍ଟ ନନାଙ୍କ ଦୋକାନଟା ପଡ଼ିବ, ସେଇଠି ଆପଣ ଆସିକି ଭିଜିଟ କରନ୍ତୁ। ତ ସାଙ୍ଗମାନେ, ମୁଁ ତ ଟ୍ରାଏ କଲି, ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।